ଶେଷରେ ଫେରିଲେ ଜସପ୍ରୀତ ବୁମରା। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ନେବେ ଦଳର ନେତୃତ୍ୱ। ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳ ପାଇଁ ଖୁସି ଖବର। ଦୀର୍ଘଦିନ ଧରି ଆହତ କାରଣରୁ ଟିମ୍ରୁ ବାହାରେ ରହିଥିବା ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ଏବେ ଦଳକୁ ଫେରିଛନ୍ତି। ତେବେ ସେ ସିଧାସଳଖ ଅଧିନାୟକ ହୋଇ ଟିମ୍କୁ ଫେରିଛନ୍ତି। ଭାରତୀୟ ଦଳର ଆଗାମୀ ଆୟାରଲାଣ୍ଡ ବିପକ୍ଷ ସିରିଜ ପାଇଁ ତାଙ୍କୁ ଅଧିନାୟକ ଘୋଷଣା କରାଯାଇଛି। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। 3 ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଜସପ୍ରୀତ ବୁମରାଙ୍କୁ ଏହି ସିରିଜ ପାଇଁ ଦଳର ଅଧିନାୟକ କରାଯାଇଛି। ବୁମରା ଦୀର୍ଘ 8 ମାସ ପରେ ଭାରତୀୟ ଦଳକୁ ଫେରିଛନ୍ତି। ଋତୁରାଜ ଗାଏକ୍ୱାଡ ଏହି ସିରିଜ ପାଇଁ ଦଳର ଉପ ଅଧିନାୟକ ରହିଛନ୍ତି। ଏହି ଗସ୍ତ ପାଇଁ ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା କେତେକ ବିସ୍ଫୋରକ ଖେଳାଳିଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କ ବ୍ୟତୀତ ଶିବମ ଦୁବେ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ଦଳର ନିୟମିତ ସଦସ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ଏହି ସିରିଜ ମାଧ୍ୟମରେ ଶିବମ ଦୁବେ ପୁଣି ଥରେ ଭାରତୀୟ ଟି-20 ଦଳକୁ ଫେରିଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟି-20 ଦଳରେ ସ୍ଥାନ ପାଇନଥିବା ରିଙ୍କୁ ସିଂଙ୍କୁ ଆୟାରଲାଣ୍ଡ ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ବିଶ୍ୱକପ୍ 2022 ପରଠୁ ଏହି ଫର୍ମାଟରେ ନିୟମିତ ଖେଳୁନାହାନ୍ତି। ଆୟାରଲାଣ୍ଡ ଗସ୍ତରୁ ମଧ୍ୟ ଉଭୟଙ୍କୁ ଭାରତୀୟ ଦଳରେ ସ୍ଥାନ ଦିଆଯାଇନାହିଁ। ଭାରତୀୟ ଦଳ ଆୟାରଲାଣ୍ଡ ଗସ୍ତରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ମ୍ୟାଚ୍ଗୁଡ଼ିକ ଅଗଷ୍ଟ 18, 20 ଏବଂ 23 ତାରିଖରେ ଖେଳାଯିବ।